ବ୍ରେକ୍ ପରେ ସ୍ୱାଗତ। ନବୀନଙ୍କୁ_ରାଜ୍ୟସଭା_ଝଟକା, ଭାଙ୍ଗିଯିବ କି ବିଜେଡି? ରାଜ୍ୟସଭା ନିର୍ବାଚନରେ ହୁତୁହୁତୁ ହୋଇ ଜଳିଲା କୁହୁଳୁଥିବା ବିଜେଡି ନିଆଁ। ପୁଣି ଝୁଣ୍ଟିଲେ ନବୀନ। ନୂଆପଡ଼ା ପରେ ଲାଗିଲା ରାଜ୍ୟସଭା ଝଟକା। ପରାଜୟ ତ ପରାଜୟ, ଏଥର ଚ୍ୟାଲେଞ୍ଜ ଦେଲେ ଖୋଦ୍ ଦଳର କନିଷ୍ଠ ବିଧାୟକମାନେ। ସତେ ଯେମିତି ନବୀନଙ୍କୁ ଆଉ ଖାତିର ନାହିଁ। ରାଜ୍ୟସଭା ନିର୍ବାଚନରେ ପଦାରେ ପଡ଼ିଛି ଶଙ୍ଖ ଦଳର ବଡ଼ ଫାଟ। କ୍ରସ୍ ଭୋଟିଂ କରି ନବୀନଙ୍କୁ ଜବରଦସ୍ତ ଚେକ୍ ଦେଲେ 6 ବିଧାୟକଙ୍କ ସମେତ 2 ନିଲମ୍ବିତ ଏମ୍ଏଲ୍ଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ପରି ଯୁବ ବିଧାୟକ ନବୀନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ସୁଯୋଗ ଦେଖି ନିଜ ନିଜ ବାପାଙ୍କ ପ୍ରତି ଅପମାନ ଓ ଅବିଚାରର ନେଇଛନ୍ତି କଡ଼ା ପ୍ରତିଶୋଧ। ନୂଆ ସମୀକରଣ ଇଙ୍ଗିତ କରି ଦୁଇ ପ୍ରଭାତ ବି ନବୀନଙ୍କୁ ଶୁଣାଇଛନ୍ତି ଚେତାବନୀ। ଦଳୀୟ ନେତୃତ୍ୱ ମନଇଚ୍ଛା ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ଉପରେ ଲଦି ପାରିବେ ନାହିଁ ବୋଲି ସ୍ପଷ୍ଟ ଶୁଣାଇଛନ୍ତି। ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ଦୁଇ ନିଲମ୍ବିତ ବିଧାୟକ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ବି କ୍ରସ୍ ଭୋଟିଂ କରି ବିଜେଡିରେ ବଡ଼ ବିସ୍ଫୋରଣର ନିଅଁ ପକାଇଛନ୍ତି। ଏପଟେ ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ, ଯାହାକୁ ନେଇ ବିଜେଡିରେ ଦେଖାଦେଇଛି ବଡ଼ ହଲଚଲ। ଆଗକୁ ବିଜେଡିରେ କ'ଣ ହେବ, କ୍ରସ୍ ଭୋଟିଂ କରିଥିବା ନେତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ନବୀନ, ୟା ଉପରେ ଏବେ ସମସ୍ତଙ୍କର ରହିଛି ନଜର। ତେବେ ଭାଙ୍ଗିଯିବ କି ବିଜେଡି? ରାଜ୍ୟସଭା ନିର୍ବାଚନରେ ହୁତୁହୁତୁ ହୋଇ ଜଳିଲା କୁହୁଳୁଥିବା ବିଜେଡି ନିଆଁ। ପୁଣି ଝୁଣ୍ଟିଲେ ନବୀନ। ନୂଆପଡ଼ା ପରେ ଲାଗିଲା ରାଜ୍ୟସଭାର ଝଟକା। ପରାଜୟ ତ ପରାଜୟ, ଏଥର ଚ୍ୟାଲେଞ୍ଜ ଦେଲେ ଖୋଦ୍ ଦଳର କନିଷ୍ଠ ବିଧାୟକମାନେ। ଦେବୀରଞ୍ଜନ ତ୍ରିପାଠୀ ଏବଂ ଯେଉଁଭଳି ଭାବରେ ସୌଭିକ ବିଶ୍ୱାଳ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେହି ହୁଏତ ଭାବି ନଥିବେ ଯେ ଦେବୀରଞ୍ଜନ ପୁରା ଯେଉଁଭଳି ଭାବରେ ରହିଥିଲେ ଗତକାଲି ସକାଳ ପର୍ଯ୍ୟନ୍ତ, ସାଙ୍ଗରେ ଫଟୋ ମଧ୍ୟ ଉଠାଇଥିଲେ, କିନ୍ତୁ କ୍ରସ୍ ଭୋଟିଂ କରିବେ ଇଏ ସମ୍ଭାବନା ନଥିଲା, କିନ୍ତୁ ସେ କ୍ରସ୍ ଭୋଟିଂ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ କାହିଁକି ଏମିତି ସ୍ଥିତି ଉପୁଜିଲା, ଆଉ କ'ଣ କେହି ଦଳର ମୁଖିଆଙ୍କୁ ମାନିବାକୁ ରାଜି ନାହାନ୍ତି, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆଉ ଖାତିର ନାହିଁ ନବୀନଙ୍କୁ, ଏ ଖାତିର କାହିଁକି ନାହିଁ ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ସମୟ ଉପନୀତ ହୋଇଯାଇଛି ସେ ସମୟ, କାରଣ ରାଜ୍ୟସଭା ନିର୍ବାଚନରେ ପଦାରେ ପଡ଼ିଯାଇଛି ଶଙ୍ଖ ଦଳର ବଡ଼ ବଡ଼ ଫାଟ ସବୁ। କ୍ରସ୍ ଭୋଟିଂ କରି ନବୀନଙ୍କୁ ଜବରଦସ୍ତ ଚେକ୍ ଦେଇଛନ୍ତି 6 ବିଧାୟକଙ୍କ ସମେତ 2 ନିଲମ୍ବିତ ଏମ୍ଏଲ୍ଏ। ଯେଉଁ 2 ନିଲମ୍ବିତ ଏମ୍ଏଲ୍ଏ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ଏ ଦୁଇ ଜଣଙ୍କ କଥା କୁହାଯାଉଛି, ସେ ଦୁଇ ଜଣ ମଧ୍ୟ ଚେକ୍ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଦେଖିଲେ ଯେ ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଲା, ଆଉ ବିଶେଷ କରି ବିଜୁ ଜନତା ଦଳରେ ଗୋଟେ ପ୍ରକାର ଅଲଗା ଚିତ୍ର ସାମ୍ନାକୁ ଆସିଲା। ଯେଉଁ ଅସନ୍ତୋଷର ନିଆଁ କୁହୁଳୁଥିଲା ଆଜି ପର୍ଯ୍ୟନ୍ତ, ସେ ନିଆଁ ପୁରା ଫୁଟିକି ଆସିଲା। କାହାକୁ ଅଗୋଚର ନାହିଁ ଏ ବିଷୟରେ, ସମସ୍ତେ ଜାଣିବାକୁ ପାଇଲେ ଏ ନିଆଁ। କିନ୍ତୁ ଆର ଭବିଷ୍ୟତ ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି, ଆଗାମୀ ଦିନରେ କ'ଣ ହବ ପ୍ରକୃତରେ?
ଟୋଟାଲ ଏପିସୋଡକୁ ଯଦି ଦେଖିବା, ଏଇଟା ଗୋଟେ ଫୁଲ ଅଫ ସସ୍ପେନ୍ସ ଥିଲା। କିଛି ବିଧାୟକଙ୍କ ଉପରେ ତ ସନ୍ଦେହ ଥିଲା ଏବଂ ସେମାନଙ୍କର ସଂଖ୍ୟା ବହୁତ କମ ଥିଲା, କିନ୍ତୁ ଏତେ ସଂଖ୍ୟାରେ ବିଜୁ ଜନତା ଦଳର ବିଧାୟକ ମାନେ ଏବଂ ଅଧିକ ସଂଖ୍ୟାରେ ଯୁବ ବିଧାୟକ ମାନେ ଏଭଳି ରିଭୋଲ୍ଟ କରିବେ, ଏଇଟା କେହି ଠଉରେଇ ପାରିନଥିଲେ ଏବଂ ଫୁଲ ଅଫ ସସ୍ପେନ୍ସ ଥିଲା। ନବୀନଙ୍କ ସାଙ୍ଗରେ ବସିଲେ, ନବୀନ ନିବାସରେ ବସିଲେ, ଲୁଙ୍ଗି ପିନ୍ଧିକି ଶୋ ଫଟୋ ପୋଜ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆସିକି କ୍ରସ୍ ଭୋଟିଂ କଲେ। ତେଣୁ ଏଇଟା ପୁରା ନବୀନଙ୍କୁ ତାଙ୍କ ତମାମ ରାଜନୈତିକ କ୍ୟାରିୟର ଭିତରେ ସବୁଠୁ ବଡ ଝଟକା ହେଇଛି। ଏବଂ ଦେଖିବେ ନବୀନ ମଧ୍ୟ ଅନେକ ରାଜନେତାଙ୍କୁ ଝଟକା ଦେଇଛନ୍ତି ଏବଂ ସିଏ ଏବେ ଝଟକା ପାଇବା ପ୍ରକ୍ରିୟା ଆରମ୍ଭ ହେଇଛି। ଚବାଞ୍ଜିରେ 15,000 ଅଧିକ ଭୋଟରେ ହାରିଲେ, ଦଳ ହାରିଲା, ବିରୋଧୀ ଦଳ ଆସନରେ ବସିଲା, ନୂଆପଡ଼ା ନିର୍ବାଚନରେ ହାରିଲା ଏବଂ ତୃତୀୟ ସ୍ଥାନକୁ ଗଲା ଏବଂ ଗତକାଲିର ରାଜ୍ୟସଭା ନିର୍ବାଚନର ପରିଣତି। ଇଏ ଗୋଟିଏ ଗୋଟିଏ ଉଦାହରଣ ପାଲଟିଛି ଯେ କିଭଳି ଭାବରେ ନବୀନଙ୍କର ଯୋଉ ଦଳ ଉପରେ ଯୋଉ ନିୟନ୍ତ୍ରଣ ଥିଲା, ସେ ନିୟନ୍ତ୍ରଣ ବର୍ତ୍ତମାନ ସେ ନିଜେ ହରାଉଛନ୍ତି। ଏହାର କାରଣ ହଉଛି ଅନେକ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି। ଯୋଉ ନିଷ୍ପତ୍ତି ଦଳ ସରକାର ଥିଲାବେଳେ ନିଶ୍ଚିତ ଭାବରେ ଗୋଟିଏ ଢାଞ୍ଚାରେ ଚାଲିଥିଲା, ସେତେବେଳେ ଅନୁଶାସନ ଭୟରେ, ଆକ୍ସନ ଭୟରେ କେହି କିଛି କହୁନଥିଲେ ଏବଂ କୌଣସି ଦୁଃସାହସିକ ପଦକ୍ଷେପ ନେବାକୁ ସାହସ କରୁନଥିଲେ। ଦଳ ଯେତେବେଳେ ସରକାରରୁ ଚାଲିଯାଇଛି, ସେତେବେଳେ ଅନେକ ନେତା ଯେଉଁମାନେ ଏଇଟା ଗୋଟେ ଉପଯୁକ୍ତ ସମୟ ମନେ କରିକି ସେମାନେ ଆକ୍ସନ ଦେଖେଇବା ଆରମ୍ଭ କରିଛନ୍ତି। ଖାସ କରି ଯୁବ ନେତାମାନେ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କଲେ, ଯୋଉ ପ୍ରକାର ଦୁଃସାହସିକ ପଦକ୍ଷେପ ଗ୍ରହଣ କଲେ, ଇଏ ଗୋଟେ ଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଠି ଦେଖିବେ ଦଳ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ତାର ପରିପ୍ରକାଶ ଆରମ୍ଭ ହୋଇଛି। ପ୍ରାର୍ଥୀ ଚୟନରେ ଭୁଲ ଏବଂ କଂଗ୍ରେସ ସହିତ ହାତ ମିଳାଇବା ଇଏ ଆଉ ଗୋଟିଏ ଭୁଲ। ତେଣୁ ଏଇ ସବୁ କ୍ରମାଗତ ଗୋଟିଏ ଉପରେ ଗୋଟିଏ ନିଷ୍ପତ୍ତି ଏ ଦଳ ସହିତ ଆଉ ଗୋଟେ ବଡ ଭୁଲ ହେଉଛି, ଦେଖନ୍ତୁ ଯେ କଂଗ୍ରେସ ହଉ କି ବିଜେଡି ହଉ, ସେଥିରେ ଗୋଟିଏ ବ୍ୟାପକ ପରାମର୍ଶ କରି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନିଆଯାଉଛି, ବିଜେଡି କଂଗ୍ରେସ ସହିତ ହାତ ମିଳେଇବ, ଏ ନିଷ୍ପତ୍ତି ଗୋଟେ ଚରମ ନିଷ୍ପତ୍ତି ନିଶ୍ଚିତ ଭାବରେ। କାରଣ ଆମେ ଏ ବିଷୟରେ ବହୁତ ଆଲୋଚନା ହେଇସାରିଛି। କାରଣ ବିଜେଡିର ଉତ୍ପତ୍ତି ହଉଛି,
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଆଗରୁ ମଧ୍ୟ ଦେଖିଛେ ଯେ ସବୁବେଳେ ଦଳର ନେତାମାନେ କୁହନ୍ତି ଯେ ଆମେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଆଉ ଆମେ ଶୃଙ୍ଖଳିତ କର୍ମୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା କହିବେ ଆମେ ସେ କଥାକୁ ମାନିବୁ। କିନ୍ତୁ ଆଜି ହଠାତ୍ ଅନ୍ୟଥା କ'ଣ ପାଇଁ ସେ କଥାକୁ?
ଦେଖନ୍ତୁ, ଶୃଙ୍ଖଳାର ଗୋଟେ ବି ସୀମା ଥାଏ। ଶୃଙ୍ଖଳାରେ ରହିବା ପାଇଁ କେହି ମନା କରୁନାହାନ୍ତି, କିନ୍ତୁ ଦଳ ପ୍ରତି ଯେତେବେଳେ ନିଜେ ଶୃଙ୍ଖଳିତ ହେବେ ନାହିଁ ଏବଂ ବିଶୃଙ୍ଖଳିତ ଆଚରଣ ଗ୍ରହଣ କରିବେ, ଯୋଉଟା କି ସମସ୍ତଙ୍କର ଗ୍ରହଣୀୟ ହବ ନାହିଁ। ଦଳ ଗୋଟିଏ କର୍ପୋରେଟ ହାଉସ ନୁହେଁ, ଗୋଟେ କମ୍ପାନୀ ନୁହେଁ ଯେ ସେଥିରେ ସିଇଓ ଜଣେ ରହିବେ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବେ। ତାର ସମୟ ଥିବା ଏବଂ ବିଜୁ ଜନତା ଦଳର ଗୋଟେ ଯୋଉ ନ୍ୟାଚୁରାଲ ଡେଥ୍ ଆଡକୁ ଅଗ୍ରସର, ଯୋଉଥିପାଇଁ ଦଳ ଏଭଳି ପରିଣାମ ଭୋଗ କରିବାକୁ ପଡୁଛି। ଏବଂ ଇଏ କାଲିର ଯୋଉ ଘଟଣା ଘଟିଲା ଦେଖିଲେ, ଏଥିରେ ବର୍ତ୍ତମାନ ନୂଆ ରାଜନୈତିକ ସଂକେତ ଆସୁଛି, ଯୋଉ କଥା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିକୁ ନୂଆ ରଙ୍ଗ ଦବ, ନୂଆ ଦିଶା ଦବ। ସେଇ ପ୍ରକ୍ରିୟାଟି ବର୍ତ୍ତମାନ ଗତକାଲି ଠାରୁ ଆରମ୍ଭ ହେଇଯାଇଛି। ଏବଂ ବିଜୁ ପ୍ରେମୀ ଯୋଉମାନେ ବାହାରେ ଅଛନ୍ତି, ଅନେକ ବିଜୁ ପ୍ରେମୀଙ୍କୁ ନବୀନ ବାବୁ ବାହାରକୁ ଦର୍ଜା ଦେଖେଇ ସାରିଛନ୍ତି। ଯୋଉମାନେ ଦଳ ଗଠନ କରିଥିଲେ, ବିଜୁ ଜନତା ଦଳ ଗଠନ କରିଥିଲେ, ନବୀନ ବାବୁଙ୍କୁ ଆଣିକି ବସେଇଥିଲେ, ସେମାନଙ୍କ ଭିତରୁ 90% ଲୋକ ଆଉ ବିଜୁ ଜନତା ଦଳରେ ନାହାନ୍ତି ବର୍ତ୍ତମାନ ଦିନରେ। ଏବଂ ଏଇ ଯୋଉ ପରିସ୍ଥିତି, ସେମାନଙ୍କ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଘାତ ଲାଗିଛି। ଆମେ କାଲି ଦେଖିଲେ ପ୍ରଥମ ଥର ପାଇଁ ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତା, ଅମର ଶତପଥୀ, ଅନେକ ନେତାଙ୍କୁ କାଲି ଦେଖିବାକୁ ମିଳିଲା ଯୋଉମାନେ ଟିକେ କାଲି ମନ ଖୋଲା ହସିଛନ୍ତି। ଏବଂ ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ପ୍ରତିଶୋଧର, ମତେ ଲାଗୁଛି ଯେ ସେମାନେ ଯେମିତି ଗୋଟେ ରାଜନୈତିକ ପ୍ରତିଶୋଧ ନେବା ପାଇଁ ଗୋଟେ ଅବକାଶ ପାଇଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସେମାନେ ଏ ପ୍ରତିଶୋଧର ନିଆଁରେ ଜର୍ଜରିତ ହେଉଥିଲେ କେଉଁଠି ନା କେଉଁଠି।
ଏଇ ଘଟଣା ଯୋଉ
କିନ୍ତୁ ଆପଣ ଦେଖିବେ ବିଶେଷ ଭାବରେ ଯେତେବେଳେ ଆମେ ଦେଖିବା ଯେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କ କଥା, ସେମାନେ ଯୋଉ ପ୍ରକାର କାଲି ଝଟକା ଦେଇଛନ୍ତି, ଏ ଝଟକାକୁ ଦେଖିଲେ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ଦଳରେ ନୀତି ନିୟମ କିଛି ଠିକ୍ ଲାଗୁନି, ଏକଥା ମଧ୍ୟ କହିଛନ୍ତି। ତ ୟା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଯୋଉ ନବୀନ ବ୍ରାଣ୍ଡ ଥିଲା ସେ ବ୍ରାଣ୍ଡକୁ ଆଉ କେହି ଗ୍ରହଣ କରିବାକୁ ଚାହୁଁନାହାନ୍ତି କି?
ସେ କଥା ତ ପରିଚୟ 24 ନିର୍ବାଚନରୁ ମିଳି ସାରିଛି।
ହଁ,
ନବୀନ ବ୍ରାଣ୍ଡର ଅବକ୍ଷୟ ଘଟିଛି। 24 ନିର୍ବାଚନ ଆମେ ଦେଖିଲେ, ସାଧାରଣ ନିର୍ବାଚନ ଦେଖିଲେ, ନୂଆପଡ଼ା ଉପନିର୍ବାଚନରେ ଦେଖିଲେ, ଗତକାଲିର ରାଜ୍ୟସଭା ନିର୍ବାଚନରେ ଦେଖିଲେ। ତେଣୁ ବ୍ରାଣ୍ଡ ଯୁଗ ଶେଷ ହେଇଗଲା। ବର୍ତ୍ତମାନ ଯଦି ଆମର ସବୁଠୁ ବଡ କଥା ହେଇଥିଲା, ଆମେ ଯୋଉ କଥା ବାରମ୍ବାର ଆଲୋଚନା କରିଛେ, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଇଛି, 24 ନିର୍ବାଚନର ବିପର୍ଯ୍ୟୟ ପରେ ଦଳ ଯଦି କୋର୍ସ କରେକ୍ସନ କରିଥାନ୍ତା, ଯୋଉ କଥାକୁ ଦଳର ଅଧିକାଂଶ ନେତା ଡିମାଣ୍ଡ କରିଥିଲେ, ନବୀନ ନିବାସକୁ ଯାଇଥିଲେ, ନବୀନ ବାବୁଙ୍କ ସହିତ ଆଲୋଚନା କରିଥିଲେ, ସେଇ କଥା ଗୁଡିକ ହେଲା ନାହିଁ। ପରୋକ୍ଷରେ କଣ କରାଗଲା? ଯୋଉମାନେ ବିପର୍ଯ୍ୟୟ ପାଇଁ ଦାୟୀ, ନବୀନ ବାବୁ ସେଇମାନଙ୍କୁ ପ୍ରମୋଟ କଲେ, ସେମାନଙ୍କୁ ଗୁରୁତ୍ୱ ଦେଲେ ଏବଂ ସେଇମାନଙ୍କୁ ନେଇକି ମୁଣ୍ଡରେ ଥୋଇଲେ। ତାର ପରିଣତି ବର୍ତ୍ତମାନ ନବୀନ ବାବୁ ଭୋଗିବାକୁ ପଡୁଛି, ବିଜେଡିକୁ ଭୋଗିବାକୁ ପଡୁଛି। ଏ ଭିତରେ ଦେଖିବେ ଗୋଟେ ନୂଆ ପରିବର୍ତ୍ତନ ଆସୁଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ବିରୋଧ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି? ନବୀନ ବାବୁଙ୍କୁ ବିରୋଧ ନା ପ୍ରକୃତରେ ଯୋଉ ଦ୍ୱିତୀୟ କ୍ଷମତା କେନ୍ଦ୍ର ତାକୁ ବିରୋଧ କରାଯାଉଛି?
ଦେଖନ୍ତୁ, ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଭିନ୍ନ ପ୍ରସଙ୍ଗ ଥିଲା, 24 ନିର୍ବାଚନରେ ଥିଲା ଆପଣଙ୍କର ନୂଆପଡ଼ା, କିନ୍ତୁ ତା ପରଠୁ ତ ଦ୍ୱିତୀୟ କ୍ଷମତା କେନ୍ଦ୍ର ନିଜକୁ ଦୂର ରଖିଛନ୍ତି।
ହଁ
ଆପଣ ଦେଖିବେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନୂଆପଡ଼ା ନିର୍ବାଚନରେ ସାମ୍ନାରେ ନଥିଲେ, ଉପନିର୍ବାଚନ ଏଇ ଯୋଉ ଗତକାଲି ରାଜ୍ୟସଭା ନିର୍ବାଚନରେ ସେ ମଧ୍ୟ ସାମ୍ନାରେ ନଥିଲେ।
ଆଜ୍ଞା,
କିନ୍ତୁ କଥା ହଉଛି ବର୍ତ୍ତମାନ ନବୀନଙ୍କ ମୁଣ୍ଡକୁ ସବୁ ଗଲା, ଆଉ ସେ ପାଣ୍ଡିଆନଙ୍କ ଉପରେ ଦୋଷ ଦେଇ ଖସି ପାରିବେ ନାହିଁ।
ଖସି ପାରିବେନି।
ନୂଆପଡ଼ା ଉପନିର୍ବାଚନର ବିପର୍ଯ୍ୟୟ ପାଇଁ ସେ ନିଜେ ଦାୟୀ ଏବଂ ରାଜ୍ୟସଭା ନିର୍ବାଚନର ବିପର୍ଯ୍ୟୟ ପାଇଁ ସେ ନିଜେ ଦାୟୀ। ତେଣୁ କେବଳ ପାଣ୍ଡିଆନ ଗୋଟେ ଫ୍ୟାକ୍ଟର ନୁହନ୍ତି, ଅନେକ ଫ୍ୟାକ୍ଟର ରହିଛି ଏଥିରେ, ନବୀନଙ୍କର ମଧ୍ୟ ଅନେକ ଭୁଲ ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅନେକ ଫ୍ୟାକ୍ଟର ରହୁଛି।
ତେଣୁ ନବୀନ ମଧ୍ୟ ନିଜକୁ କରେକ୍ସନ କରିପାରିଲେ ନାହିଁ, କଂଗ୍ରେସ ସହିତ ହାତ ମିଳାଇବା।
ମୁଁ ଟିକେ ଅଟକେଇବାକୁ ଚାହୁଁଛି ଆପଣଙ୍କୁ। ଆମ ସହିତ ସହଯୋଗୀ ସୌମ୍ୟରଞ୍ଜନ ସାହୁ ମଧ୍ୟ ଯୋଡ଼େଇ ଗଲେଣି। ସୌମ୍ୟରଞ୍ଜନ, ପ୍ରକୃତରେ ଗତକାଲିର ଘଟଣା ଆମେ ଦେଖିଲେ, ଆଉ ଆଜି ଦଳ ଭିତରେ କେମିତି ହଲଚଲ ଆପଣ ଦେଖୁଛନ୍ତି? ଯେତେବେଳେ ଦଳର 6 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ 2 ନିଲମ୍ବିତ ସଦସ୍ୟ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଦଳର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ କିଛି କଳ୍ପନା ଜଳ୍ପନା ପ୍ରକାଶ ପାଉଛି କି ବର୍ତ୍ତମାନ ସମୟରେ?
8 ଜଣ ବିଧାୟକ ବିଜେଡିର କ୍ରସ୍ ଭୋଟିଂ କରିଥିବା କଥା ସାମ୍ନାକୁ ଆସିଲା ଏବଂ ତାପରେ ନିହାତି ଭାବେ ସୁପ୍ରିମୋ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଝଟକା ଖାଇଯାଇଛନ୍ତି। ତେଣୁ ଇଏ ଗତକାଲି ମଧ୍ୟ ପ୍ରତାପ ଦେବ ଯିଏ ଦଳର ଏଜେଣ୍ଟ ରହିଥିଲେ, ସେ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, 8 ଜଣ ବିଧାୟକ, ନିଲମ୍ବିତ 2 ବିଧାୟକ, ତା ସହିତ 6 ଜଣ ବିଧାୟକ, 8 ବିଧାୟକଙ୍କ ନାଁ ସେ ସୁପ୍ରିମୋକୁ ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମୋ ମଧ୍ୟ ତାଙ୍କ ଉପରେ ଆକ୍ସନ ନେଇପାରନ୍ତି। ତେଣୁ ଇଏ ବର୍ତ୍ତମାନ ଦେଖିବା କଥା ହେଉଛି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଯେ ନିଲମ୍ବିତ ବିଧାୟକ ସନାତନ ମହାକୁଳ ଏବଂ ଅରବିନ୍ଦ ମହାପାତ୍ର ଯଦିଓ ସେ ନିଲମ୍ବିତ ଅଛନ୍ତି, ତଥାପି ଦଳ ତାଙ୍କୁ ନୋଟିସ୍ କରିଥିଲା, ଦଳର ନିଷ୍ପତ୍ତିକୁ ମାନିବାକୁ କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଗତକାଲି ସେମାନେ ମାନିନାହାନ୍ତି। ଏବଂ ତା ବାଦ ଦେଖିବା ଆହୁରି ଯୋଉ 6 ଜଣ ବିଧାୟକ ରହିଛନ୍ତି, ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ଉପରେ କଣ ଦଳ ଆକ୍ସନ ନେଉଛି, ଇଏ ବର୍ତ୍ତମାନ ସବୁଠୁ ବଡ଼ କଥା। ଏବଂ କେବଳ ସେତିକି ନୁହଁ, ଏ ନେଇକି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେ ବିଧାୟକମାନେ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେଣି ଯେ ଯଦି ଦଳ ଆକ୍ସନ ନେଇକି ଦେଖୁ, ଯେ ଦଳ ତାଙ୍କୁ ବହିଷ୍କାର କରିକି ଦେଖୁ। ଆପଣ ଦେବୀ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଏବଂ ଯୋଉ ଯୁବ ନେତା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି, ନେତୃତ୍ୱକୁ ବିରୋଧ କରିଛନ୍ତି, ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଏବଂ ପୁରା ବିସ୍ଫୋରକ ଭାବେ ସେମାନେ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ କ୍ରସ୍ ଭୋଟିଂ କରିବା ସହିତ ଇଏ ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି ଯେ ଦଳ ଯଦି ଆକ୍ସନ ନେଇକି ଦେଖାଉ, ଯଦି ବହିଷ୍କୃତ କରିବା କଥା କୁହନ୍ତୁ, ନିଲମ୍ବନ କରିବା କଥା କୁହନ୍ତୁ। ତେଣୁ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ବିଜେଡି କଣ ଆକ୍ସନ ନେଉଛି, ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି, ଯୋଉ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇଛନ୍ତି, ଇଏ 8 ବିଧାୟକ ଉପରେ କଣ ଆକ୍ସନ ନେଉଛି ବିଜେଡି। ତେଣୁ ଇଏ ସବୁଠୁ ବଡ଼ କଥା। ଏବଂ ଇଏ ରାଜ୍ୟସଭା, ଗତକାଲି ରାଜ୍ୟସଭାର ଭୋଟିଂ ବା ଫଳାଫଳ, ଇଏ ଦୁଇଟି କଥା ବିଜେଡିର ଗୋଟିଏ ବଡ଼ ବିସ୍ଫୋରଣ ବା ବିଜେଡିର ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି। ଆପଣ ଦେଖନ୍ତୁ ଯେ ଗତକାଲି କିଛି ଯୁବନେତା ଯେଉଁମାନେ କ୍ରସ୍ ଭୋଟିଂ କଲେ, ଦଳକୁ ଚ୍ୟାଲେଞ୍ଜ କଲେ, ବିଜୁ ଲିଗାସି କଥା ସାମ୍ନାକୁ ଆଣିଲେ, ଅର୍ଥାତ୍ ଦଳରେ ବିଜେଡିରେ ଆଉ ବିଜୁ ଲିଗାସି ନାହିଁ। ତେଣୁ ବିଜୁ ଲିଗାସିକି ନେଇକି କିଛି ନେତା ବିଜେଡି ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିଥିବେ ଯେ ପୂର୍ବରୁ ବିଜେଡି ସୁପ୍ରିମୋ ବା ନବୀନ ପଟ୍ଟନାୟକ ଯୋଉ ଯୋଉ ନେତାଙ୍କୁ ପଲିଟିକାଲ ହତ୍ୟା କରିଛନ୍ତି, ଆପଣ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ରବି ପାଣିଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳ, ଏସବୁ ଯୋଉ ନେତା ଥିଲେ ଯେ ବିଜୁ ଲିଗାସି ଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ପଲିଟିକାଲ ହତ୍ୟା କରିଥିଲେ, ଇଏ ବର୍ତ୍ତମାନ ହଠାତ୍ ସକ୍ରିୟ ହେଇଯାଇଛନ୍ତି। ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଉଛନ୍ତି ଏବଂ ଗତକାଲି ଆମେ ମେଳି ଦେଖିଥିଲେ ଯେ ଗୋଟିଏ ଜାଗାରେ ମେଳି ହେଇଥିଲେ ଯୋଉ ବିଜୁ ଲିଗାସିର ନେତା ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ପଲିଟିକାଲ ହତ୍ୟା କରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସକ୍ରିୟ ହେଇଯାଇଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ନବୀନଙ୍କୁ କେବଳ କ୍ରସ୍ କଟିଂ ଇଏ ବଡ଼ ଝଟକା ଲାଗିଛି ତା ନୁହେଁ, ବର୍ତ୍ତମାନ ବିଜେଡିକୁ କିଭଳି ଭାବେ ବଞ୍ଚେଇବେ, ବିଜେଡିକୁ କିଭଳି ଭାବେ ରଖିବେ, ଇଏ ବର୍ତ୍ତମାନ ନବୀନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ମୁଁ ଯେମିତି କହୁଥିଲି ଯେ ଗୋଟେ ପଟେ ଯେଉଁମାନେ ଦ୍ୱିତୀୟ ପିଢ଼ି ରହିଥିଲେ ବା ବିଜୁ ଲିଗାସି ରହିଥିଲେ ସେମାନେ ଆକ୍ଟିଭ ହେଇଯାଇଛନ୍ତି, ଅନ୍ୟପଟେ ଯୁବ ନେତୃତ୍ୱ ବର୍ତ୍ତମାନ ନବୀନଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେ ଯେଉଁମାନେ କ୍ରସ୍ କଟିଂ କରିଛନ୍ତି ତାଙ୍କ ଉପରେ ଦଳ ଆକ୍ସନ ନେବ, ନେଇପାରିବ କି ନାହିଁ ସେ ଭୟ ମଧ୍ୟ କୋଉଠି ନା କୋଉଠି ରହିଛି କି ସୁପ୍ରିମଙ୍କ ପାଖରେ, କାହିଁକିନା ଗତକାଲିଠୁ କ୍ରସ୍ ଭୋଟିଂ ନେଇକି ସାମ୍ନାକୁ ଆସିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନେଇକି ସେଭଳି କୌଣସି ନିଷ୍ପତ୍ତି ଆସିନାହିଁ ବିଜେଡି ଦଳ ପକ୍ଷରୁ। ଯଦିଓ ଗତକାଲି ପ୍ରତାପ ଦେବ କହିଥିଲେ ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ବେଇମାନ ଏବଂ 50 ଜଣ ବେଇମାନକୁ ପାଖରେ ରଖିବା ଅପେକ୍ଷା 10 ଜଣ ଭଲ ନେତାକୁ ପାଖରେ ରଖିବା ଭଲ। ଏକଥା ମୁଁ ସୁପ୍ରିମୋକୁ କହିବି, ସୁପ୍ରିମୋକୁ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାର ତାଲିକା ଦେବି ଏବଂ ତାଙ୍କ ଉପରେ ସୁପ୍ରିମୋ ଯାହା କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜେଡି ବା ନବୀନ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ଉପରେ କଣ ଆକ୍ସନ ନେଉଛନ୍ତି। ତେଣୁ ଇଏ ଗୋଟିଏ ପଟେ ଆକ୍ସନ ଏବଂ ଅନ୍ୟପଟେ ହେଉଛି ଯେ ବିଜେଡି ବର୍ତ୍ତମାନ ଯୋଉ ଆଡ଼କୁ ଗତି କରୁଛି, ଗୋଟେ ବିଭାଜନ ଆଡ଼କୁ ଯାଉଛି ଏବଂ କିଛି ଗତକାଲି ସିଧାସଳଖ ଭାବେ କ୍ରସ୍ ଭୋଟିଂ କରିକି ଯୋଉ ନେତାମାନେ ଚ୍ୟାଲେଞ୍ଜ ଦେଇଛନ୍ତି ନବୀନଙ୍କୁ, ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି, ସେମାନଙ୍କୁ ଅଟକେଇକି ରଖିପାରୁଛନ୍ତି ନା ନାହିଁ, ବିଜେଡିକୁ ଏକାଠି କରିକି ରଖିପାରୁଛନ୍ତି ନା ନାହିଁ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ନବୀନଙ୍କ ପାଇଁ ଆଗାମୀ ଦିନରେ। ଏବଂ ବିଶେଷ କରିକି ଦିଲ୍ଲୀପ ରାୟ ଯିଏକି ରାଜ୍ୟସଭାକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ରାଜ୍ୟସଭାରେ ସେ ସ୍ୱାଧୀନ ପ୍ରାର୍ଥୀ ହେଲେ ଏବଂ ତାଙ୍କ ପାଇଁ ସମର୍ଥନ ଯୋଗାଇଲେ ଏବଂ ଇଏ ସିଧାସଳଖ ମଧ୍ୟ ସ୍ପଷ୍ଟ ହୋଇଗଲା ଯେ ଦିଲ୍ଲୀପ ରାୟଙ୍କ ସହିତ ଅନେକ ବିଧାୟକ ଯେଉଁମାନେ ରହିଛନ୍ତି ଦିଲ୍ଲୀପ ରାୟଙ୍କ ସହିତ ରହିଛନ୍ତି ଏବଂ ଗତକାଲି ତାଙ୍କୁ ଯେଉଁଭଳି ଭାବେ ଭୋଟ ଦେଲେ, ଆଗାମୀ ଦିନରେ ସେ ସବୁ ତାଙ୍କର ଦିଲ୍ଲୀପ ରାୟଙ୍କର ଯୋଉ ସବୁ ସମର୍ଥକ ବା ତାଙ୍କର ଯୋଉ ସବୁ ବିଧାୟକମାନେ ଦିଲ୍ଲୀପ ରାୟଙ୍କ କଣ୍ଟାକ୍ଟରେ ରହିଲେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଆପଣ ଯେମିତି କହୁଛନ୍ତି ଇଏ ଅନେକ ଚ୍ୟାଲେଞ୍ଜ ରହୁଛି ବିଜୁ ଜନତା ଦଳ ଆଗରେ, ଅନେକ ଚ୍ୟାଲେଞ୍ଜ, ଆଉ ନବୀନ ଏ ଚ୍ୟାଲେଞ୍ଜକୁ କେମିତି ପ୍ରତିହତ କରୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜ ରହୁଛି ନବୀନ ପଟ୍ଟନାୟକଙ୍କ ଆଗରେ, କାରଣ ଦଳକୁ କେମିତି ପୁଣି ଶୃଙ୍ଖଳିତ କରିବେ। ଗତକାଲି ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳିଲା, ଇଏ ବିଶୃଙ୍ଖଳା କ'ଣ ଆଗକୁ ଜାରି ରହିବ କି? ଯଦି ବିଶୃଙ୍ଖଳା ଜାରି ରୁହେ ଦଳର ଭବିଷ୍ୟତ କ'ଣ ହେବ? ଦଳର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବ କି? ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ଆମ ସହଯୋଗୀ ସୂଚନା ପ୍ରଦାନ କରୁଥିଲେ ଯେ ବିଜୁ ଜନତା ଦଳ କ'ଣ ଆକ୍ସନ ନେବ କି, ବର୍ତ୍ତମାନ ସମୟରେ ଏ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସମୟରେ କିଛି ସେମିତି ସୂଚନା ମିଳିନାହିଁ। କ'ଣ ଗୋଟେ ମନରେ କିଛି ଭୟ ରହୁଛି କି ବିଜୁ ଜନତା ଦଳ ଭିତରେ ଯେ ଏତେ ସଂଖ୍ୟାରେ, ଆଗରୁ ଆପଣ ବି ଦେଖିନଥିବେ କେବେ ବୋଧହୁଏ ଏତେ ସଂଖ୍ୟାରେ କ୍ରସ୍ ଭୋଟିଂ କରିବା?
ଦେଖନ୍ତୁ, ଭିନ୍ନ ସମୟ ହେଇଥିଲେ ନବୀନ ବାବୁ ଏତେବେଳୁ ଆକ୍ସନ ଦେଇ ସାରନ୍ତେଣି, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ସେଥିରେ ଦଳର ବିଧାୟକଙ୍କ ସଂଖ୍ୟା କମି କମି ଚାଲିଛି।
ଆଜ୍ଞା।
ଲୋକସଭାରେ ଦଳ ଶୂନ ହେଇଗଲା, ରାଜ୍ୟସଭାରେ ସଂଖ୍ୟା କମି ଚାଲିଛି ଏବଂ ଏଠି ବିଧାନସଭାରେ ପ୍ରଥମେ 2 ଜଣଙ୍କୁ ସସ୍ପେଣ୍ଡ କରାଗଲା, ନୂଆପଡ଼ାରେ ହାରିଲେ, ତାପରେ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା।
ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି 8 ଜଣଙ୍କ ଭିତରୁ। ତେଣୁ କଥା ହଉଛି, ଏମାନେ ସମସ୍ତଙ୍କୁ ଯଦି ଦଳ ବାହାର ଦରଜା ଦେଖାଏ, ସସ୍ପେଣ୍ଡ କରେ ବା ବହିଷ୍କାର କରେ, ତାହେଲେ ଦଳର ସଂଖ୍ୟା, ଦଳର ସ୍ଥିତି, ଦଳର ବିଧାନସଭାରେ ଯୋଉ ଅବସ୍ଥା ରହିଛି, ସ୍ଥିତି ରହିଛି, ସେଟା କମଜୋର ହେଇଯିବ ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି କୌଣସି ଆକ୍ସନ ଗ୍ରହଣ କରା ନଯାଏ, କାଲି ସକାଳେ ଅନ୍ୟ ବିଧାୟକ ମଧ୍ୟ ଏମିତି କରିବା ପାଇଁ ସାହସ କରିବେ। ଦଳ ଭିତରେ ଯୋଉ ଶୃଙ୍ଖଳା ରହିବା କଥା, ଆଉ ଶୃଙ୍ଖଳା ବିଲକୁଲ ରହିବନି। ତ ତାକୁ ନେଇ ପୁଣି କଣ କରାଯିବ? ଏ ସମସ୍ୟା ଆହୁରି ଆଗକୁ ବଢିପାରେ।
ଆକ୍ସନ ତ ନିଆଯାଇପାରେ, ଆକ୍ସନଟା ଗୋଟେ ବଡ କଥା ନୁହେଁ। କଥା ହଉଛି, ଯୋଉ ବିଧାୟକ ମାନେ ଏଭଳି ଏକ ଏକ୍ସଟ୍ରିମ ପଦକ୍ଷେପ ନେଇଛନ୍ତି, ସେମାନେ ମଧ୍ୟ ସେମାନଙ୍କର ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିକି ଏ ନିଷ୍ପତ୍ତି ନେଇଛନ୍ତି। ସେମାନେ ମଧ୍ୟ ଜାଣି ସାରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ହବ। ଆକ୍ସନକୁ ଭୟ ନ କରି ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାର ସବୁଠୁ ଅନ୍ୟ ଦିଗଟି ହେଲା, ଯୋଉ କଥା ସମସ୍ତେ କହୁଥିଲେ, ଦେଖିବେ ସବୁଠୁ ବଡ କଥା ହଉଛି ଯୋଉ ବିଜୁ ଲିଗାସିର ପ୍ରସଙ୍ଗ, ଯୋଉ କଥାକୁ, ଯୋଉ କାର୍ଡଟିକୁ ଦିଲ୍ଲୀପ ରାୟ ଖେଳିଲେ ନିର୍ବାଚନରେ। ଆପଣ ଦେଖିବେ ବିଜୁ ପ୍ରେମୀ ମାନେ ବର୍ତ୍ତମାନ ଧୀରେ ଧୀରେ ଏକାଠି ହେବାକୁ ଆରମ୍ଭ କରିଛନ୍ତି ଏବଂ ବିଜେଡିର ବର୍ତ୍ତମାନ ଯୋଉ ଅବସ୍ଥା, ସେଥିରେ ବିଜୁ ଯୋଉ ଅବଶିଷ୍ଟ ବିଜୁ ପ୍ରେମୀ ମାନେ ଅଛନ୍ତି, ସେମାନେ କେବଳ ନୀରବରେ କଥା ଗୁଡିକ ସହିଯାଉଛନ୍ତି, ସେମାନେ କିଛି ପ୍ରତିବାଦ କରିପାରୁନାହାନ୍ତି। କିନ୍ତୁ ବାହାରେ ଯୋଉମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ଯଥେଷ୍ଟ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କର ପ୍ରତିକ୍ରିୟା ଯଦି ଶୁଣିଥିବେ, ଆପଣ ଦେଖିବେ ଯେ ସେଥିରେ ଗୋଟିଏ କଥା ସେ କହିଛନ୍ତି ନବୀନଙ୍କୁ ଚେତେଇବା ପାଇଁ। ଇଏ ଚେତେଇବା ପାଇଁ କ'ଣ ଇଏ ଗୋଟିଏ ମାଧ୍ୟମ ଥିଲା? ଅନ୍ୟ କିଛି ମାଧ୍ୟମ ନଥିଲା? ଅନ୍ୟ କୌଣସି ମାଧ୍ୟମରେ କ'ଣ ଚେତା ଯାଇପାରିନଥାନ୍ତା?
ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ସେମାନଙ୍କ ହାତରେ ସୁଯୋଗ ଥିଲା ଯେ ନବୀନ ମେନ୍ ଟ୍ରାକକୁ ଫେରୁନାହାନ୍ତି, ଦଳର ନେତାମାନଙ୍କ ସହିତ ପରାମର୍ଶ କରୁନାହାନ୍ତି, ବ୍ୟାପକ ଯୋଉ ଫୋରମରେ ଆଲୋଚନା ହବା କଥା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଭଳି ନିଷ୍ପତ୍ତି ନିଆଯାଉନି, ଡେମୋକ୍ରାଟିକ ଢାଞ୍ଚାରେ ଦଳ ଚାଲୁନାହିଁ।
ଆଚ୍ଛା, ହଁ।
ତ ସେମାନଙ୍କ ପାଖରେ କୌଣସି ଅପସନ ନଥିଲା। ଏଭଳି ଏକ ଏକ୍ସଟ୍ରିମ ଷ୍ଟେପ ନେବା ଛଡା ସେମାନଙ୍କ ପାଖରେ କୌଣସି ବିକଳ୍ପ ନଥିଲା ଯେ ନବୀନଙ୍କୁ ଚେତେଇବା ପାଇଁ। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଆସୁଛି, ଦେଖନ୍ତୁ, ବିଜୁ ଆପଣଙ୍କର ମନେ ଥିବ, ଯେତେବେଳେ ଦାମୋଦର ରାଉତଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ବା ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅପସାରିତ କରାଯାଇଥିଲା, ସେ ଗୋଟେ ସମୟରେ ଗୋଟେ ବିଜୁ ବିଚାର ମଞ୍ଚ ଗଠନ କରିଥିଲେ, ସେଇଟା ସେଇ ବିଜୁ ଲିଗାସିକୁ କ୍ୟାରି କରିବା ପାଇଁ। କିନ୍ତୁ ସେ ସମୟରେ ସେ ସଫଳ ହେଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଯାହା ସମୟ ଦେଖାଯାଉଛି, ଧୀରେ ଧୀରେ ବିଜୁ ପ୍ରେମୀ ମାନେ ବିଜେଡି ବାହାରେ ଏକତ୍ରିତ ହବାର ପ୍ରକ୍ରିୟା ଆରମ୍ଭ କଲେଣି ଏବଂ ଦିଲ୍ଲୀପ ରାୟ ସେଥିରେ ଗୋଟେ ବଡ ସୂତ୍ରଧର ହେବେ, ବିଜୟ ମହାପାତ୍ର ମଧ୍ୟ ବଡ ସୂତ୍ରଧର ହେବେ। ଯାହା ଲାଗୁଛି, ଆଉ ଗୋଟିଏ ବିଜୁଙ୍କ ନାଁରେ ଗୋଟେ ନୂଆ ରାଜନୈତିକ ଫୋରମ ହେଇପାରେ ଆଗାମୀ ଦିନରେ। ଓଡିଶା ରାଜନୀତିରେ ଗୋଟେ ନୂଆ ମନେ ଥିବ ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା,
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗତକାଲି ଆମେ ଯେମିତି ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଗୋଟେ ବଡ଼ ପରିବର୍ତ୍ତନ, ବିଶାଳ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ଗୋଟେ ନୂଆ ରାଜନୈତିକ ଦଳର ଅଭ୍ୟୁଦୟ ହେବାକୁ ଯାଉଛି କି ଆଗାମୀ ଦିନରେ? ଇଏ ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ?
ମୁଁ ଠିକ ସେ କଥା କହୁଥିଲି, ସେ ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ।
ଆଜ୍ଞା।
କାରଣ ଏଇଭଳି ଏକ ସୁଯୋଗକୁ ବିଜେଡି ବାହାରେ ଥିବା ବିଜୁ ପ୍ରେମୀ ମାନେ, ଯୋଉମାନେ ପ୍ରତାରିତ ହୋଇଛନ୍ତି, ପ୍ରତ୍ୟାଖ୍ୟାତ ହୋଇଛନ୍ତି ନବୀନ ବାବୁଙ୍କ ଦ୍ଵାରା, ସେମାନେ ଏଇଭଳି ଏକ ସମୟକୁ ଅପେକ୍ଷା କରିଥିଲେ ଏବଂ ସେ ସମୟ ବର୍ତ୍ତମାନ ଆସିଯାଇଛି ଏବଂ ଧୀରେ ଧୀରେ ଏଇଟା ଏଇ ସମୟକୁ ସେମାନେ ହିଁ ଅପେକ୍ଷା କରିଥିଲେ।
ହୁଁ ହୁଁ
ମୁଁ ଖାଲି ଗୋଟେ କଥା ଆପଣଙ୍କର ମନେ ପକେଇ ଦଉଛି, ଯେତେବେଳେ ବିଜେଡି କ୍ଷମତାକୁ ଆସିଲା, ମିଳିତ ଭାବରେ ବିଜେପି ସହିତ ମିଶିକି କ୍ଷମତାକୁ ଆସିଥିଲା, ବିଜୁ ବାବୁଙ୍କ ବିୟୋଗ ଜନିତ ଅନୁକମ୍ପାର ଗୋଟେ ବଡ ମାହୋଲ ଥିଲା ଏବଂ ଅଟଳ ବିହାରୀ ବାଜପେୟୀ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କର ଗୋଟେ ବଡ ଲୋକପ୍ରିୟତା ଥିଲା, ପ୍ରବଳ ଲୋକପ୍ରିୟତା ଥିଲା।
ଆଜ୍ଞା ଆଜ୍ଞା
ବାଜପେୟୀଙ୍କ ଲୋକପ୍ରିୟତା, ଏ ବିଜୁ ବାବୁଙ୍କ ବିୟୋଗ ଜନିତ ଅନୁକମ୍ପା, ଏ ଦିଟାକୁ ପୁଞ୍ଜି କରିକି ଗୋଟେ ମିଳିତ ସରକାର ଆସିଥିଲା ରାଜ୍ୟକୁ।
ହୁଁ ହୁଁ
ତେଣୁ ସେଇଭଳି ଏକ ସୁଯୋଗ ଏଇ ଯୋଉ 25 ବର୍ଷ ଭିତରେ ଦେଖିବେ, ଯୋଉ ବିଜୁ ବାବୁଙ୍କ ନାଁରେ ବିଜେଡି ଗଠନ କରାଯାଇଥିଲା, ସେଥିରେ ବିଜୁ ବାବୁଙ୍କ ନାଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ସମୟରେ ନବୀନଙ୍କୁ_ରାଜ୍ୟସଭା_ଝଟକା ତ ଲାଗିଛି, କିନ୍ତୁ ଏହା ପରବର୍ତ୍ତୀ ରାଜନୈତିକ ସମୀକରଣ ରାଜ୍ୟରେ କ'ଣ ରୂପ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ନୂଆ ରାଜନୈତିକ ସମୀକରଣ ଗତକାଲି ଦେଖିବାକୁ ମିଳିଲା ଏବଂ ଇଏ ଆଗକୁ କ'ଣ ରଙ୍ଗ ନେଉଛି ତା ଉପରେ ନଜର ରହିବ, କାରଣ ବିଜେଡି ଭାଙ୍ଗିଯିବ କି ଇଏ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।